ମୁଖ୍ୟମନ୍ତ୍ରୀ ତାରିଣୀ ଦର୍ଶନ କରିବା ସହ ହନୁମାନ ଜୟନ୍ତୀରେ ସହର ପରିକ୍ରମା କଲେ। ଆଜି ଦିନିକିଆ ଗସ୍ତରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କେନ୍ଦୁଝର ଆସିଥିବା ବେଳେ ଅପରାହ୍ନ ପ୍ରାୟ 12 ଘଣ୍ଟା 30 ମିନିଟ୍ରେ ଘଟଗାଁ ପହଞ୍ଚି ସେଠାରେ କେନ୍ଦୁଝର ଅଧିଷ୍ଠାତ୍ରୀ ମା ତାରିଣୀଙ୍କ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ ଓ ମନ୍ଦିର ବିକାଶ ପାଇଁ 215 କୋଟି ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତାଙ୍କ ସହ କେନ୍ଦୁଝର ସାଂସଦ ଅନନ୍ତ ନାୟକ ମଧ୍ୟ ଉପସ୍ଥିତ ରହିଥିଲେ। ସେଠାରୁ ବାହାରି 2 ଘଣ୍ଟା 25 ମିନିଟ୍ରେ କେନ୍ଦୁଝର ରିଜର୍ଭ ପୋଲିସ ପଡ଼ିଆଠାରେ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇ ସେଠାରୁ ସଡ଼କ ପଥରେ ସର୍କିଟ୍ ହାଉସ୍କୁ ଯାଇଥିଲେ। ସେଠାରୁ 4ଟାରେ ଲାବଣ୍ୟ ଛକଠାରେ ହନୁମାନ ଜୟନ୍ତୀରେ ଯୋଗ ଦେଇଥିଲେ। ଲାବଣ୍ୟ ଛକଠାରୁ ଝଣ୍ଡା ସହ ବାହାରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମାଇନିଂ ରୋଡ ପର୍ଯ୍ୟନ୍ତ ବିଶାଳ ପଟୁଆରରେ ବାହାରିଥିଲେ। ସୂଚନାଯୋଗ୍ୟ ଯେ ଶ୍ରୀ ମାଝୀ ବିଧାୟକ ଥିବା ସମୟରେ ମଧ୍ୟ ଏହି ଝଣ୍ଡା ପରିକ୍ରମାରେ ସାମିଲ ହୋଇ ଆସୁଥିଲେ। ଆଜି ମୁଖ୍ୟମନ୍ତ୍ରୀ ହେବା ପରେ ମଧ୍ୟ ପୂର୍ବପରି ଏହି ଝଣ୍ଡା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ତାଙ୍କ ସହ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ ଓ ତେଳକୋଇ ବିଧାୟକ ଫକୀରମୋହନ ନାୟକ ସାମିଲ ହୋଇଥିଲେ। 5 ଘଣ୍ଟା 30 ମିନିଟ୍ରେ ସର୍କିଟ୍ ହାଉସ୍ରୁ ବାହାରି 5 ଘଣ୍ଟା 40 ମିନିଟ୍ରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି। କେନ୍ଦୁଝରରୁ ଅରବିନ୍ଦ ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।